ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଇନଷ୍ଟାଣ୍ଟ ବ୍ରେକଫାଷ୍ଟର ରେସିପି ସେୟାର କରିବି। ନା ଆମେ ଆକୁ ବତୁରେଇବା, ନା ଆକୁ ଗ୍ରାଇଣ୍ଡ କରିବା, ନା ଏଥିରେ ଆମେ ସୋଢ଼ା ୟୁଜ୍ କରିବା, ନା ଦହି ୟୁଜ୍ କରିବା।
ନମସ୍କାର, welcome to Aradhana's Kitchen. ମୁଁ ଆରାଧନା, ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ଗ୍ୟାସରେ ଗୋଟେ କଡ଼େଇ ବସେଇକି ସେଇଥିରେ 1 ଟେବୁଲ୍ ସ୍ପୁନ୍ ତେଲ ପକାଇକି ଗରମ କରିନେବା। କେବଳ ଫୁଟେଇବା ପାଇଁ ଯେତିକି ତେଲ ଦରକାର, ଆମେ ସେତିକି ୟୁଜ୍ କରିବା। 1 ଟେବୁଲ୍ ସ୍ପୁନ୍ ତେଲ ଏଇ ରେସିପି ପାଇଁ ଯଥେଷ୍ଟ। ନେକ୍ସଟ ଆମେ 1 ଟି ସ୍ପୁନ୍ ଏଇଥିରେ ବିରି ଡାଲି ପକାଇବା। ବିରି ଡାଲି ଟିକେ ଫୁଟି ଆସିଲେ 1 ଟି ସ୍ପୁନ୍ ସୋରିଷ ଆଡ଼୍ କରିବା ଆଉ 8ରୁ 10ଟା ଭୃସଙ୍ଗ ପତ୍ରକୁ ଛୋଟ ଛୋଟ କରିକି କାଟିକି ଆଡ଼୍ କରିଦେବା। ତାପରେ 3ଟା କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ କରିକି କାଟିକି ଆଡ଼୍ କରିଦେବା ଆଉ ଆକୁ 30 ସେକେଣ୍ଡ ପାଇଁ ଟିକେ ଫ୍ରାଏ କରିନେବା। ଭଲ ଫ୍ଲେଭର୍ ଆସିବା ପାଇଁ ଆମେ ଏସବୁ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରୁଛେ। ନେକ୍ସଟ ଆମେ 2 ପିଞ୍ଚ ହେବ ହେଙ୍ଗୁ ଆଡ଼୍ କରିଦେବା ଆଉ କିଛି ଧନିଆ ପତ୍ର ପକାଇକି ଆକୁ କିଛି ସମୟ ପାଇଁ ଫ୍ରାଏ କରିନେବା। ଏବେ ଆମେ ଏଇଥିରେ 4.5 କପ୍ ପାଣି ଆଡ଼୍ କରିଦେବା। 1 କପ୍ ଇଡ଼ଲି ରାୱା ପାଇଁ 3 କପ୍ ପାଣି। ମୁଁ ଏଇଠି 1.5 କପ୍ ଇଡ଼ଲି ରାୱା ୟୁଜ୍ କରିଛି, ତେଣୁ ମୁଁ ଏଇଠି 4.5 କପ୍ ପାଣି ୟୁଜ୍ କରୁଛି। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ଫ୍ଲେମ୍କୁ ହାଇ କରିକି ଆକୁ କଭର୍ କରିନେବା ପାଣି ଗରମ ହେବା ପାଇଁ। ପାଣି ଏଠି ଗରମ ହେଇଗଲାଣି। ବର୍ତ୍ତମାନ ଆମେ ଗୋଟେ ହାତରେ ଆକୁ ଚଲେଇବା ଆଉ ଗୋଟେ ହାତରେ ଏମିତିକା ଇଡ଼ଲି ରାୱା ପକାଇବା, ଯାହାଦ୍ୱାରା କି ଏଇଥିରେ ଲମ୍ପସ୍ ବନିବନି। ଏଇଟା ରହିଲା 1 କପ୍ ଆଉ ଏଇଟା ରହିଲା ଅଧା କପ୍। ଏଇ ଇଡ଼ଲି ରାୱା ଆପଣଙ୍କୁ କୌଣସି ବି ଗ୍ରୋସରୀ ଷ୍ଟୋରରେ ଇଜିଲି ଆଭେଲେବୁଲ୍ ହେଇଯିବ। ଆକୁ ଟିକେ ମିକ୍ସ କରିଦେବା ଆଉ ଆକୁ ସାଙ୍ଗେ ସାଙ୍ଗେ କଭର୍ କରିଦେବା, ନହେଲେ ଏଇଟା ଫୁଟିକି ମୁହଁ ଉପରେ ପଡ଼ିବ। 2-3 ମିନିଟ୍ ପାଇଁ ଆମେ ଆକୁ କଭର୍ କରିଦେବା ଆଉ 1 ମିନିଟ୍ ପରେ ଆପଣ କଭର୍ ହଟେଇକି ଆକୁ ଟିକେ ଏପଟ ସେପଟ କରିଦେବେ। ମୁଁ 1 ମିନିଟ୍ ପରେ ଟିକେ ଏପଟ ସେପଟ କରିଦେଇଥିଲି। ଆପଣ ଦେଖିପାରୁଥିବେ ପାଣି ସବୁ ସୋକ୍ କରିନେଇଛି। ଏଇଟା ଏଇଠି ହେଇଗଲା। ବର୍ତ୍ତମାନ ଆମେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆଉ ନେକ୍ସଟ ଷ୍ଟେପ୍କୁ ଯିବା। ଯେଉଁ ପ୍ଲେଟ୍ରେ ଆମେ ପିଠାକୁ ଷ୍ଟିମ୍ କରିବା, ସେଇଥିରେ ଅଳ୍ପ ଟିକେ ତେଲ ପକାଇକି ସ୍ପ୍ରେଡ୍ କରିଦେବା। ଆପଣଙ୍କ ପାଖରେ ଯଦି ଏମିତି ପ୍ଲେଟ୍ ଅଛି, ଆପଣ ଏମିତି ପ୍ଲେଟ୍ ନେଇପାରିବେ କିମ୍ବା ଆପଣ ଇଡ଼ଲି ଷ୍ଟାଣ୍ଡରେ ମଧ୍ୟ ରଖିକି ବନେଇ ପାରିବେ। ଏଇଟା ଏଇଠି ଟିକେ ଥଣ୍ଡା ହେଇଗଲାଣି। ଆପଣ ସେତିକି ଥଣ୍ଡା କରିବେ ଯେମିତି ଆପଣ ଏହାକୁ ଟଚ୍ କରିପାରିବେ। ଆମେ କିଛି ଜନ୍ତୁଣି ଆଣିବା ଆଉ ତାକୁ ହାତରେ ଏମିତିକା ବୁଲେଇକି ଗୋଲ କରିନେବା ଆଉ ମଝିରେ ଗୋଟେ ଏମିତିକା ହୋଲ୍ କରିଦେବା। ମଝିରେ ଏମିତି ହୋଲ୍ କରିବା ଦ୍ୱାରା ଏଇଟା ଟିକେ ଜଲ୍ଦି ସିଝିଯାଏ। ମୁଁ ଆଉ ଗୋଟେ ମଧ୍ୟ ଆପଣଙ୍କୁ ବନେଇକି ଦେଖାଇ ଦେଉଛି। ଏଇଟା ବନେଇବା ବହୁତ ଇଜି। ଏଇଟାରେ ଆପଣଙ୍କୁ କିଛି ବି ଟେକ୍ନିକ୍ ଦରକାର ନାହିଁ। ଆପଣଙ୍କୁ ଯଦି ଲାଗୁଛି ଯେ ହାତରେ ଲାଗିଯାଉଛି, ତେବେ ଆପଣ ହାତରେ ଟିକେ ତେଲ ଲଗାଇ ପାରିବେ କିମ୍ବା ଟିକେ ପାଣି ହାତ ହେଇକି ମଧ୍ୟ ଆକୁ ବନେଇ ପାରିବେ। ସେମ୍ ପ୍ରୋସେସ୍ରେ ଆପଣ ବାକି ସବୁ ବନେଇ ନେବେ। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଇଡ଼ଲି ଷ୍ଟାଣ୍ଡରେ ପାଣି ଗରମ ହେବା ପାଇଁ ମୁଁ ରଖିଦେଇଥିଲି। ପାଣି ଗରମ ହେଇଗଲାଣି। ବର୍ତ୍ତମାନ ଆମେ ବନେଇକି ରଖିଥିବା ପିଠାକୁ ଆ ଭିତରେ ରଖିଦେବା। ଆଉ ଆକୁ କଭର୍ କରିକି 10ରୁ 12 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଷ୍ଟିମ୍ ହେବାକୁ ଛାଡ଼ିଦେବା। 10ରୁ 12 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ କଭର୍ ହଟେଇକି ଚେକ୍ କରିବା। ଆପଣ ଦେଖିପାରୁଥିବେ ଏଠି ଏଇଟା ବନିକି ରେଡ଼ି ହେଇଯାଇଛି। ଏଇଟା ଟିକେ ଥଣ୍ଡା ହେଇଗଲା ପରେ ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି। ମୁଁ ଏଠି ଗୋଟେ ପ୍ଲେଟ୍ରେ କାଢ଼ିକି ସଜେଇ ଦେଇଛି ଆଉ ଆପଣ ଦେଖିପାରୁଥିବେ ପିଠାଟା କେତେ ସଫ୍ଟ ବନିଛି। ଆପଣ ଆକୁ ସମ୍ବର କିମ୍ବା ଚଟଣି ସହିତ ଖାଇପାରିବେ କିମ୍ବା କୌଣସି ତରକାରୀ ସହିତ ମଧ୍ୟ ଖାଇପାରିବେ। କେତେ କମ୍ ସମୟରେ ହେଲ୍ଦି ରେସିପିଟେ ବନିକି ରେଡ଼ି ହେଇଗଲା। ଆପଣ ଡେଫିନେଟଲି ରେସିପିଟାକୁ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରନ୍ତୁ। ଆ ସହିତ ଖାଇବା ପାଇଁ ମୁଁ ସମ୍ବର ନେଇଛି। ଚ୍ୟାନେଲରେ ବହୁତ ସାରା ଚଟଣି ରେସିପି ଆଉ ସମ୍ବର ରେସିପି ଅପଲୋଡ଼ ହେଇସାରିଛି। ଆପଣ ଚାହିଁଲେ ତାକୁ ମଧ୍ୟ ଦେଖିକି ବନେଇ ପାରିବେ। ପୁଣି ଦେଖା ହେବା ଗୋଟେ ନ୍ୟୁ ରେସିପି ସହିତ। ରହୁଛି, ନମସ୍କାର।